ତ ଅର୍ଜୁନ ଆମକୁ ପ୍ରଥମରେ କ୍ୱେଶ୍ଚନ ପଚାରିଥିଲେ କୃଷ୍ଣଙ୍କୁ ଯେ ଜଣେ ବ୍ୟକ୍ତି ଶାସ୍ତ୍ରକୁ ମାନୁନାହିଁ କିନ୍ତୁ ଶ୍ରଦ୍ଧାର ସହିତ ପୂଜା କରୁଛି, ତାର ଗତି କଣ? ସେ ରାଜସିକ, ତାମସିକ କି ସାତ୍ବିକ? ତ କୃଷ୍ଣ ଏଠି କହୁଛନ୍ତି, ହେ ପାର୍ଥ, ବିନା ଶ୍ରଦ୍ଧାରେ ଯୋଉ ଯଜ୍ଞ, ଦାନ, ତପସ୍ୟା, କର୍ମାଦି ଅନୁଷ୍ଠାନ କରାଯାଏ ତାକୁ ଅସତ୍ ବୋଲି କୁହାଯାଏ। ତ କିନ୍ତୁ ଅର୍ଜୁନ ପଚାରିଥିଲେ ଯେ ତାର ଶ୍ରଦ୍ଧା ଅଛି କିନ୍ତୁ ଶାସ୍ତ୍ରକୁ ମାନୁନାହିଁ। ତ କୃଷ୍ଣ ଏଠି କହୁଛନ୍ତି ଶ୍ରଦ୍ଧା ତାକୁ କୁହାଯାଏ ନାହିଁ। ଜଣେ ଶାସ୍ତ୍ରକୁ ଯେତେବେଳେ ମାନୁନାହିଁ, ଭଗବାନଙ୍କୁ ଶ୍ରଦ୍ଧା କରିବ କେମିତି? ଭଗବାନଙ୍କୁ ଯେତେବେଳେ ଆମେ ପୂଜନ କରୁଛେ, ଏଇ ୱେରେ ଯିବାକୁ ପଡିବ, ସେଇଟା ହେଲା ଶ୍ରଦ୍ଧା। ଆମେ ଯଦି ନିଜ ୱେରେ ମନ ହିସାବରେ ଯିବୁ, ସେଟାକୁ ଶ୍ରଦ୍ଧା କୁହାଯାଏ ନାହିଁ। ତାମାନେ ବିନା ଶାସ୍ତ୍ର ବିଧିରେ ଯୋଉ ଜିନିଷ କରାଯାଏ ସେଟା ତାମସିକ। ତ ବିନା ଶାସ୍ତ୍ର ବିଧିରେ ଯାହାକୁ ଆମେ କହୁଛୁ ଶ୍ରଦ୍ଧା, ସେଟା ଶ୍ରଦ୍ଧା ନୁହଁ, ଅଶ୍ରଦ୍ଧା। ତ ଭଗବାନ କହୁଛନ୍ତି ବିନା ଶାସ୍ତ୍ର ବିଧିରେ ଯଦି ଆମକୁ ଲାଗେ ଯେ ଆମେ ବହୁତ ସୁନ୍ଦର ଶ୍ରଦ୍ଧା କରୁଛୁ, ସେଟା ଆକ୍ଚୁଆଲି ଶ୍ରଦ୍ଧା ନୁହଁ, ସେଟା ଅଶ୍ରଦ୍ଧା। ଯେହେତୁ ବିନା ଶାସ୍ତ୍ର ବିଧିରେ କରାଯାଉଛି, ହେଲା ତାମସିକ ବା ତାକୁ ବିକର୍ମ ବୋଲି କୁହାଯାଏ। ଆଗରୁ ଆମେ ପଢିଥିଲୁ କର୍ମ, ଅକର୍ମ, ବିକର୍ମ। କର୍ମ ହେଲା ପୁଣ୍ୟ କର୍ମ ଆଉ ଯୋଉଟା ଶାସ୍ତ୍ର ସମ୍ମତ କର୍ମ। ବିକର୍ମ ହେଲା ଫରବିଡେନ ୱାର୍କ, ଯୋଉଟା କି ଶାସ୍ତ୍ରର ବିରୁଦ୍ଧ ବା ଶାସ୍ତ୍ରରେ ଯୋଉଟା କୁହାଯାଏ ନାହିଁ, ସେଟା ହେଲା ବିକର୍ମ। ଯେତେବେଳେ ଆମେ ବିକର୍ମ କରୁଛୁ, ସେତେବେଳେ ଆମକୁ ସେଟା ତାମସିକ କାର୍ଯ୍ୟ, ଆମକୁ ଧୀରେ ଧୀରେ ତଳକୁ ଯିବାକୁ ପଡୁଛି, ବେଳେ ବେଳେ ନର୍କଗାମୀ ମଧ୍ୟ ହବାକୁ ପଡୁଛି। ତ ଅଲ୍ଟିମେଟଲି କୃଷ୍ଣ କହୁଛନ୍ତି ଶ୍ରଦ୍ଧା ଯୋଉ ଜିନିଷ ଆମେ କହୁଛୁ ସେଟା ଶାସ୍ତ୍ର ହିସାବରେ ଶ୍ରଦ୍ଧା ହବା ଦରକାର, ଆମ ନିଜର ମେଣ୍ଟାଲ ସ୍ପେକୁଲେସନ ହିସାବରେ ନୁହଁ। ଆମକୁ ମନରେ ତ ଭାବିଲେ ଲାଗିବ ଯେ ଆମେ ଏଇ କାମ କରୁଛୁ, ଏଇଟା ଠିକ କାମ, କାହିଁକିନା ମତେ ଭଲ ଲାଗୁଛି, କାହାର କିଛି ଅସୁବିଧା ହଉଛି ବୋଲି ମୁଁ ଭାବୁନାହିଁ। କିନ୍ତୁ ଅଲ୍ଟିମେଟଲି ଯେତେବେଳେ ଶାସ୍ତ୍ରକୁ ଯାଉଛି, ଦେଖୁଛି ଏସବୁ ଜିନିଷ ଭୁଲ ଜିନିଷ। ତେଣୁ ଯୋଉ ଶ୍ରଦ୍ଧା କୁହାହଉଛି ସେଟା ଶାସ୍ତ୍ର ବିଧି ହିସାବରେ ଶ୍ରଦ୍ଧା। ତ ଆମେ ଯଦି ଶାସ୍ତ୍ରକୁ ମାନୁନାହୁଁ, ତାହେଲେ ଆମ ଶ୍ରଦ୍ଧାଟା ସାତ୍ବିକ ନୁହେଁ, ଏଟା ଆଇଦର ରାଜସିକ ନହେଲେ ତାମସିକ। ହରେ କୃଷ୍ଣ।